ଆପଣମାନେ ଯଦି ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି ଆଉ ଗୋଟେ ପ୍ରକାର ଅଣ୍ଡା ତରକାରୀ ବା ଅଣ୍ଡା ଅମଲେଟ୍ ଖାଇକି ବୋର୍ ହେଇଗଲେଣି, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି ଆଜିର ଏଇ ଅଣ୍ଡା ରେସିପି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ବନେଇବା ମଧ୍ୟ ବହୁତ ସହଜ, ମାତ୍ର 10 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯିବ। ଅଣ୍ଡା ଅମଲେଟ୍ ତ ଆପଣମାନେ ଘରେ ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ଏଇ ପ୍ରୋସେସରେ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସପଟ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା ନା, ଛୋଟ ଖଣ୍ଡେ ବନ୍ଧାକୋବି ନେବା। ବନ୍ଧାକୋବିକୁ ଏଇଠି ଆମେ ପୁରା ପତଲା ପତଲା ଆଉ ଲମ୍ବା ପିସେସ୍ କରିକି କାଟିବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏଇଭଳିଆ କ'ଣ କରିବେ ନା, ପୁରା ପତଲା ପତଲା ଆଉ ଲମ୍ବା ପିସେସ୍ କରିକି କାଟି ନେବେ। ତା ସହିତ ଦେଖନ୍ତୁ, ଏଇଠି ମୁଁ କିଛି କଟା ହେଇଥିବା ଗାଜର ନେଇଛି। ଗାଜରକୁ ଏଇଠି ମୁଁ ପୁରା ପତଲା ପତଲା ଆଉ ଲମ୍ବା ପିସେସ୍ କରିକି କାଟିଛି। ତା ସହିତ ଗୋଟେ ବଡ଼ ସାଇଜର ପିଆଜକୁ ମଧ୍ୟ ଏମିତି ପୁରା ଲମ୍ବା ଲମ୍ବା ପିସେସ୍ କରିକି କାଟିଛି। ଦୁଇ ତିନିଟା କଞ୍ଚା ଲଙ୍କା ନେଇଛି। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ଟେ ନେବା, ସେଥିରେ ଆମେ ତିନିଟା ଅଣ୍ଡା ଭାଙ୍ଗିକି ନେଇଯିବା। ଏଇଠି ମୁଁ ତିନିଟା ଅଣ୍ଡା ନେଇଛି, ଆପଣମାନେ ଏଠି ଅଣ୍ଡା କମ୍ ବେଶୀ କରିପାରିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ଜିରା ପକେଇକି ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ଗାଜର, କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା, କିଛି ସେକେଣ୍ଡ ଭାଜି ନେବା। କିଛି ସେକେଣ୍ଡ ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ତାପରେ ଯେଉଁ କାଟିକି ରଖିଥିଲେ ବନ୍ଧାକୋବି, ସବୁଯାକ ବନ୍ଧାକୋବିକୁ କଡ଼େଇରେ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବନ୍ଧାକୋବିକୁ ଏଇଠି ଆମେ ଭାଜି ନେବା। ଗୋଟେ ମିନିଟ୍ ପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆଉ ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ବନ୍ଧାକୋବି ଗାଜରକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କ'ଣ କରିବେ ନା, କଭରକୁ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ପାଖାପାଖି ଗୋଟେ ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଥିଲି। କଭରକୁ ଖୋଲି ସାରିଲା ପରେ ଟିକେ ବନ୍ଧାକୋବିକୁ ଗୋଳେଇ ନେବା। ପୁଣି ଥରେ କଭର କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବନ୍ଧାକୋବିକୁ ଭାଜି ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ବନ୍ଧାକୋବି ଟିକେ ଭାଜି ହେଇଗଲାଣି। ବନ୍ଧାକୋବିକୁ ଏଇଠି ଆମେ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ବାସ୍ ତାର କଞ୍ଚା ଅଂଶ ମରିବା ଯାଏଁ କ'ଣ କରିବା ନା, ବନ୍ଧାକୋବିକୁ ଭାଜିବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଦେଖନ୍ତୁ, ବନ୍ଧାକୋବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଭଜା ହେଇଥିବା ବନ୍ଧାକୋବିକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଭଜା ହେଇଥିବା ବନ୍ଧାକୋବିକୁ ମୁଁ ବାଉଲରେ ବାହାର କରିନେଲି। ଏବେ କ'ଣ କରିବା ନା, ଆମେ ଯେଉଁ ଫଟେଇକି ରଖିଥିଲେ ଅଣ୍ଡା, ଅଣ୍ଡା ସବୁକୁ ଏଇଥିରେ ଦେଇଦେବା। ତାପରେ ପକାଇବା 2 ଚାମଚ ବେସନ। ଏଇଠି ମୁଁ ତିନିଟା ଅଣ୍ଡା ପାଇଁ 2 ଚାମଚ ବେସନ ନେଇଛି। ଆପଣମାନେ ଯଦି ଅଧିକ ଅଣ୍ଡା ନେଇଥିବେ, ସେଇ ହିସାବରେ କ'ଣ କରିବେ ନା, ବେସନ ପକାଇବେ। ବେଶୀ ବେସନ ପକାଇବେନି, ନହେଲେ କ'ଣ ହେବ ନା, ବେସନ ଫ୍ଲେଭର ଆସିବ, ଅଣ୍ଡାର ଫ୍ଲେଭର ବିଲକୁଲ ବି ଆସିବନି। ତାପରେ କ'ଣ କରିବା ନା, ଅଧ ଚାମଚ ଏଇଠି ଆମେ ଛେଚା ହେଇଥିବା ଗୋଲମରିଚ ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ଚିକେନ ମସଲା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କିଛି କଟା ହେଇଥିବା ଧନିଆ ପତ୍ର। ତାପରେ ଏଇଠି ଆମେ ଅଣ୍ଡାକୁ ଦେଖିକି ଲୁଣ ପକାଇବା। ବନ୍ଧାକୋବି ଭାଜିଲା ବେଳକୁ ଲୁଣ ପକାଇଥିଲେ। ଏବେ କ'ଣ କରିବା ନା, ଏତିକି ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ପ୍ରାୟତଃ ପିଲାମାନେ ପନିପରିବା ଖାଇବାକୁ ପସନ୍ଦ କରନ୍ତିନି। ଏ ପ୍ରୋସେସରେ ଗୋଟେ ଥର ଅଣ୍ଡା ଅମଲେଟ୍ ବନେଇକି ଦିଅନ୍ତୁ, ଦେଖିବେ ଛୋଟ ପିଲାମାନେ ଖୁସିରେ ଖାଇନେବେ। ଏଇଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା, ଅଣ୍ଡାର ବ୍ୟାଟରଟା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଫ୍ରାଏ ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଚାମଚ ତେଲ ଦେବା। ତାପରେ ଯେଉଁ ଅଣ୍ଡାର ବ୍ୟାଟର ବନାଇଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ନେଇକି ଫ୍ରାଏ ପ୍ୟାନ୍ରେ ଦେଇଦେବା, ଗୋଟେ ଚକୁଳିର ସେପ୍ ଦେଇଦେବା। ଏଇଠି ଯେଉଁ ଆମେ ଅମଲେଟଟାକୁ ବନେଇବା, ଟିକେ ପତଲା କରି ବନେଇବା, ବେଶୀ ମୋଟା ବିଲକୁଲ ବି କରିବାନି। ବେଶୀ ମୋଟା କରିଦେଲେ କ'ଣ ହେବ ନା, ସିଝିବାକୁ ଟାଇମ୍ ଲାଗିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି କିଛି ସେକେଣ୍ଡ ଏଇଠି ଆମେ ଅଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସେକେଣ୍ଡ ହେଇଗଲା ପରେ କଭରକୁ ଖୋଲି ନେବା। ଅଣ୍ଡାକୁ ଏଇଠି ଆମେ ଓଲଟେଇ ନେବା। ଅଣ୍ଡାକୁ ଓଲଟେଇ ସାରିଲା ପରେ ପୁଣି ଥରେ କଭର କରିଦେବା। ଆଉ କିଛି ସେକେଣ୍ଡ ଏଇଠି ଆମେ ଅଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡା ଅମଲେଟ୍କୁ ଏଇଠି ଆମେ ଓଲଟେ ପଲଟେଇକି ଭଲ ଭାବରେ ଫ୍ରାଏ କରିନେବା। ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଅଣ୍ଡା ଅମଲେଟ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏବେ ଆମେ ଅଣ୍ଡା ଅମଲେଟ୍କୁ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ସେମ୍ ପ୍ରୋସେସ୍ରେ ଆଉ ଯାହା ବ୍ୟାଟର ରହିଲା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ସେମ୍ ପ୍ରୋସେସ୍ରେ ସବୁଯାକ ଅମଲେଟ୍କୁ ଏଇଠି ଆମେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ଅଣ୍ଡା ଅମଲେଟ୍ ପ୍ରସ୍ତୁତ ହେଇଯାଇଛି। ଏଇଠି ମୁଁ ତିନିଟା ଅଣ୍ଡାରେ ଚାରିଟା ଅମଲେଟ୍ ତିଆରି କରିଛି। ଏ ପ୍ରୋସେସ୍ରେ ଗୋଟେ ଥର ଅଣ୍ଡା ଅମଲେଟ୍ ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।